ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ହସୁଛି କ'ଣ? ତ ମୁଁ କାଲି ଘରୁ ପଳେଇ ଆସିଥିଲି ହଷ୍ଟେଲ। କାଲି ମୁଁ ବହୁତ ମିନ୍ସ, ଆରେ ମାନସ, ତୁ ହସ ନା। ଏମାନେ ଆଙ୍କ ପାଇଁ ଛଡ଼ା ମୁଁ ବ୍ଲଗ୍ କରିପାରୁନି। ହଁ, କାଲି ମୁଁ ବହୁତ ଟିକେ ପ୍ରୋବ୍ଲେମରେ ଘରୁ ଆସିଥିଲି ବହୁତ ଲେଟ୍ରେ ବି। କାଲି କେତେବେଳେ ମୁଁ ଆସିକି ପହଞ୍ଚିଲି? 2ଟା। କାଲି ମୁଁ ଆସିକି 2ଟାରେ ପହଞ୍ଚିଲି। ଓହ, ଶୀତ ବାହାରିଥିଲା କାଲି। ସୋ ମୁଁ କାଲି ବ୍ଲଗ୍ଟା ବି କରିପାରିଲିନି କି ବ୍ଲଗ୍ ଅପଲୋଡ଼ ବି କରିନି ତ ଅପଲୋଡ଼ କେମିତି କରିବି? ସୋ କାଲି ମୁଁ ଆସିଲି ପ୍ରାୟ ଫାଷ୍ଟରେ ଆସିଥିଲି, ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଘରକୁ ପଳେଇଲି। ଦେନ୍ ସେକେଣ୍ଡରେ ମୁଁ ଗୋଟେ ମେନ୍ ଷ୍ଟେସନକୁ ଆସିକି ଧରିଲି ଏକ୍ସପ୍ରେସ୍, ଦେନ୍ ଆସିଲି 2ଟା ବେଳେ। ପୁଣି ଏଠୁ ଗୋଟେ ଲଗେଜ୍ ଏକ୍ସଟ୍ରା ଥିଲା, ବୋହି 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 ମୋ ହାତ ଫାତ ବଥା ହେଇଯାଇଛି। ଖାଇତେ ଯିବା, ଖାଇତେ ଡକା ହେଲାଣି, ଖାଇତେ ଯିବା ଏବେ ଆଉ। ସୋ ପିଲା ଆସିନି, ନିହାର ଆସିନି, ସେପଟେ ଶକ୍ତି ଆସିନି। ଆମେ କେବଳ ସୁବାଶିଷ, ମୁଁ ଆଉ ହେଉଛି ମାନସ ଆଉ ହେଉଛି ଦେବପ୍ରିୟ ଆସିଛି। ସେପଟେ ପିଲାଟା ବି ଆସିନି। ଆଉ ଗୋଟେ ବେଡ଼୍ ଥିଲା ଆମର ଏଠି, କୁଆଡ଼େ ପଳେଇଛି ବେଡ଼୍ଟା? ମୋ ଜୋତା ନାହିଁ, ମୋ ଜୋତା କିଏ ନେଇଯାଇଛି? ପିଲା ଆସୁଛନ୍ତି, ଦେଖୁଛନ୍ତି, ସେଠୁ କ'ଣ ସେଇ ଯେଉଁ ନୂଆ ପିଲାଟା। ମୋର ଗୋଟେ ସ୍ୟାଣ୍ଡେଲ୍ ଥିଲା ଆଉ ଗୋଟେ ସ୍ଲିପର୍ ଥିଲା, ସେ ଦୁଇଟା ନାହିଁ କୁଆଡ଼େ, ସଫା କରୁଛନ୍ତି ପ୍ରାୟ। ଆଜି ଆଣ୍ଟି ଏରିଆ ଯାଇକି ଦେଖିବା ପଚାରି। ସୋ ପୁଣି ମାସେ ହେଲା କଣ୍ଟିନ୍ୟୁ ହେଉଥିଲା ଘର ବ୍ଲଗ୍, ଏବେ ହଷ୍ଟେଲ ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ ହେବ। ଆର ଚ୍ୟାନେଲଟାକୁ ଏବେ ଆପଣ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଆସୁଛି। ସୁଭାଶିଷ କ'ଣ ଦେଖନ୍ତୁ। ଠିକ୍ ଅଛି, ବାଏ। ଭିଡ଼ିଓଟା ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।